ଯୋଡ଼ାରେ ନିର୍ବାଚନୀ ହିଂସା, ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଥିରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଡ଼ା ବ୍ଲକ ପାଳାସା ପଞ୍ଚାୟତରେ ଏହି ଘଟଣା ଘଟିଛି। ଏଠାରୁ ଦୁଇ ଗୋଷ୍ଠୀ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଗୋଷ୍ଠୀ ନିଜକୁ ପ୍ରକୃତ ବିଜେଡି ସମର୍ଥକ ବୋଲି ଦାବି କରୁଛନ୍ତି। ଏହାକୁ ନେଇ ଚାଲିଥିବା ବିବାଦ ଗତକାଲି ଉଗ୍ର ରୂପ ନେଇଛି। ଗୋଟିଏ ଗୋଷ୍ଠୀର ପ୍ରଚାର ଗାଡ଼ିକୁ ଆଉ ଏକ ଗୋଷ୍ଠୀ ଆକ୍ରମଣ କରିଛନ୍ତି। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କ ସମର୍ଥକ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିବା ଆହତମାନେ ଅଭିଯୋଗ କରିଛନ୍ତି।
ସାର୍, ଆମେ ପ୍ରଚାର କରିବାକୁ ଯାଇଥିଲୁ ଆମ କ୍ୟାମ୍ପିଂକୁ, ତ ସୋନା ମାକୁଡ଼ ଲୋକ ଗୁଡ଼ା ଆମକୁ ବାଡ଼େଇଲେ ଆଉ।
ତୁମେ କାହା ପାଇଁ ପ୍ରଚାର କରିବାକୁ ଯାଇଥିଲ?
ସଞ୍ଜୟ ବାବୁ।
ସେ କାହା ଲୋକ, ମାନେ
ମୀନାକ୍ଷୀ ମହାନ୍ତ।
ପ୍ରଚାର କରି କରି ଯାଉଥିଲୁ, ସେମାନେ ସିଆଡ଼ୁ ପିଲା ତାଙ୍କ ଆଇଲେ।
କାହା ପିଲା?
ସେ ସନାତନ ମହାକୁଡ଼ର। ତାପରେ ଆସିକିନା ଆମକୁ ବାଡ଼ିଆ ପିଟା କଲେ, ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ମଦ ପିଇକିନା ଆସିଥିଲେ।
ତୁମେ କାହାର ପ୍ରଚାର ପାଇଁ ଯାଇଥିଲ?
ଆମେ ଅରୁଣ ମୁଣ୍ଡା।
ସେ କାହାର, କାହା ସମର୍ଥନରେ ଠିଆ ହେଇଛି?
ବିଜୁ ଜନତା ଦଳ ପରା, ବିଜୁ ଜନତା ଦଳ।
ଆମେ ଆଜ୍ଞା ପ୍ରଚାର ଗାଡ଼ିରେ ଯାଇଥିଲୁ ଆଜ୍ଞା। ପ୍ରଚାର କଲା ବେଳକୁ ଫେରିବା ଟାଇମ୍ରେ ଆଜ୍ଞା ତାଙ୍କ ସୋନା ମହାକୁଡ଼ ଲୋକ ମୁଣ୍ଡା ଲୋକକୁ ମଦ ମାଂସ ଦେଇକରି ଆଜ୍ଞା କ'ଣ ପାଇଁ ପ୍ରଚାର କରୁଛ ବୋଲି କହୁଥିଲେ ଆଜ୍ଞା। ସେ ଆମକୁ ବାଡ଼ିଆ ପିଟା କଲେ ଆଜ୍ଞା।
ଆପଣ କାହା, ଆପଣଙ୍କର ଯେଉଁ ପ୍ରାର୍ଥୀ ପାଇଁ ଯାଇଥିଲେ, ସେ କାହା ସମର୍ଥନ ପ୍ରାର୍ଥୀ?
ବିଜେଡ଼ି ଆଜ୍ଞା।
ବିଜେଡ଼ିର କାହାର?
ଆଜ୍ଞା, ଖୋଲ ସରପଞ୍ଚ ପ୍ରାର୍ଥୀ ଭାଇ।